ଆଜି ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଅନୁଷ୍ଠିତ ହେବ। ପଞ୍ଚୁକରେ ପ୍ରଥମ ଦିନରେ ହରି ଉତ୍ଥାପନା ଏକାଦଶୀ ଅଥବା ଶ୍ରୀମନ୍ଦିରରେ ପଞ୍ଚୁକ ନୀତିରେ ଯୋଉ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆମ ସହିତ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ଯୋଉ ଗବେଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର ଟିକେ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ଜୟ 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 ଜଗନ୍ନାଥ। ରାଜେଶ କୁମାର ମହାପାତ୍ର।
ଆଜ୍ଞା, ଆଜି ମହାପ୍ରଭୁ ପଞ୍ଚୁକ ଯୋଉ ଅଛି, ମହାପ୍ରଭୁ ହରି ଯୋଉ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, କଣ ହୋଇଛି ନୀତିକାନ୍ତି? ଆଉ ବିଶେଷ କରି ଏଇ ଯୋଉ ଦିନରେ ହେଲା ଭକ୍ତମାନେ ଦର୍ଶନ କଲେ ପୁଣ୍ୟ ମିଳେ, କଣ ରହିଛି ସେ ବିଷୟରେ?
ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ଅୟମାରମ୍ଭ ତିଥି, ପଞ୍ଚୁକର ପ୍ରଥମ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏଇ ମାସରେ ସ୍ୱତନ୍ତ୍ର ଭାବରେ ମାସଟା ଯାକ ଆପଣମାନେ ରାଇ ଦାମୋଦର ବେଶରେ କାଳିଆ ଠାକୁରଙ୍କୁ ଦର୍ଶନ କରିଥିବେ। ମାସ ସାରା ମହାପ୍ରଭୁ ଇଏ ରାଇ ଦାମୋଦର ବେଶ ହୋଇଥାଏ। ରାଇ ଦାମୋଦର ପୂଜା ମଧ୍ୟ ବ୍ରତୀମାନେ, ମା ମାନେ, କାର୍ତ୍ତିକ ହବିଷ୍ୟାଳି ବ୍ରତୀ ମା ମାନେ ସୁନ୍ଦର ଭାବରେ କରିଥାନ୍ତି। କିନ୍ତୁ ଏ ପଞ୍ଚୁକର ଅୟମାରମ୍ଭ ତିଥିରେ, ପଞ୍ଚୁକର ପ୍ରଥମ ଦିନରେ ଇଏ ବିଶେଷ ରୂପରେ ଲକ୍ଷ୍ମୀ ନାରାୟଣ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ଠିଆକିଆ ବେଶ ହୋଇଥାଏ ବା ଲକ୍ଷ୍ମୀ ନାରାୟଣ ବେଶ ହୋଇଥାଏ। ତ ଏଇ ବେଶକୁ ଲକ୍ଷ୍ମୀ ନାରାୟଣ ବେଶ କାହିଁକି କୁହାଯାଏ ନା, ରାମାନୁଜାଚାର୍ଯ୍ୟର ଆଚାର୍ଯ୍ୟ ଭଗବାନ ରାମାନୁଜାଚାର୍ଯ୍ୟ, ଯୋଉ ରାମାନୁଜ ସମ୍ପ୍ରଦାୟର ଆଚାର୍ଯ୍ୟ ମାନେ, ତାଙ୍କର ମୂଳ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ, ସିଏ ମହାପ୍ରଭୁଙ୍କୁ ଏଇ ଯୋଉ ଲକ୍ଷ୍ମୀନାରାୟଣ ବେଶ, ସିଏ ହଉଛନ୍ତି ଏହାର ମୂଳ, ସିଏ ଇଏ ପ୍ରାରମ୍ଭ କରିଥିଲେ ଲକ୍ଷ୍ମୀନାରାୟଣ ବେଶ। ଆଜି ହଉଛି ମହାପ୍ରଭୁଙ୍କର ଉତ୍ଥାପନ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ମହାପ୍ରଭୁ ଯୋଉ ହରି ଶୟନ ଏକାଦଶୀରେ ଶୟନ କରିଥାନ୍ତି, ଆଜିର ଦିନରେ ମହାପ୍ରଭୁ ଉଠିଥାନ୍ତି, ନିଦରୁ ଉଠିଥାନ୍ତି। ତ ଆଜି ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି ଏବଂ ରାମାନୁଜ ସମ୍ପ୍ରଦାୟର ଯୋଉ ମଠମାନ ସବୁ ରହିଛନ୍ତି, ଆମର ଉତ୍ତର ପାର୍ଶ୍ୱ ମଠ, ରାଘବ ଦାସ ମଠ ଇତ୍ୟାଦି ଯୋଉ ମଠମାନ ରହିଥାନ୍ତି, ସେ ମଠର ମଠାଧୀଶ ମାନେ ଆସି ରାମାନୁଜ ସମ୍ପ୍ରଦାୟର ଯୋଉ ସ୍ତୋତ୍ର ଅଛି, ସେଇ ସ୍ତୋତ୍ର ମହାପ୍ରଭୁଙ୍କ ସମ୍ମୁଖରେ ଆଜି ପାଠ କରିଥାନ୍ତି ଏବଂ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଲକ୍ଷ୍ମୀନାରାୟଣ ରୂପରେ ଭଗବାନ ଜଗନ୍ନାଥ, ବଳଠାକୁର, ମା ଭଗବତୀ ସୁଭଦ୍ରାଙ୍କୁ ଦର୍ଶନ କଲେ ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆଜି ପଞ୍ଚୁକରେ ପବିତ୍ର ଏକାଦଶୀରେ, ଇଏ ଅପୂର୍ବ କାର୍ତ୍ତିକ ମାସରେ ଯେଉଁମାନେ ଆଜି ପ୍ରଭୁଙ୍କର ଇଏ ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହୋଇଥାଏ। ଏବଂ ଆଜି ଏ ଯୋଉ ଲକ୍ଷ୍ମୀନାରାୟଣ ବେଶ, ଇଏ ପ୍ରାତଃ ଅବକାଶ ମଇଲମ, ମହାପ୍ରଭୁଙ୍କର ଅବକାଶ ସରିଯିବା ପରେ ଏଇ ବେଶ ପ୍ରାରମ୍ଭ ହୋଇଥାଏ। ବର୍ତ୍ତମାନ ମଧ୍ୟ ଅନୁଷ୍ଠିତ ହେଉଛନ୍ତି ଲକ୍ଷ୍ମୀନାରାୟଣ ବେଶ। ଇଏ ଲକ୍ଷ୍ମୀନାରାୟଣ ବେଶ ବାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ଦର୍ଶନ ଦେବେ। ବାଳ ଧୂପ ପରେ ଏ ବେଶ ମଇଲମ ଓଲାଗି ହେଇଯିବେ। ଜୟ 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 ଜଗନ୍ନାଥ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହାକି ସିଧାସଳଖ ଆଲୋଚନା କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଯାହାକି ଆଜି କହୁଥିଲେ ଆଜିର ନୀତିକାନ୍ତି ବିଷୟରେ। ଆଉ ଆଜି ପଞ୍ଚୁକରେ ପ୍ରଥମ ଦିନରେ ବିଶେଷ କରି ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କାରଣ ମର୍ଚୁଆର ଛକରୁ ପ୍ରଶାସନ ଯାହାକି ହେଲା ବ୍ୟାରିକେଡ ବ୍ୟବସ୍ଥାଠୁ ହେଲା ଉଠା ଦୋକାନଙ୍କୁ ସମସ୍ତଙ୍କୁ ହଟେଇ ବନ୍ଦ କରାଯାଇଛି ଆଜି ଦିନରେ। ଆଉ ଆଜିର ଦିନରେ ମର୍ଚୁଆର ଛକରୁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ ବ୍ୟବସ୍ଥା, 40 ପ୍ଲାଟୁନ ପୋଲିସ ଅଛନ୍ତି, ଯାହାକି ଆଜି ହେଲା ମୁତୟନ ଅଛନ୍ତି ଭକ୍ତମାନଙ୍କ ସେବାରେ। ପାଣି ବ୍ୟବସ୍ଥାଠୁ ଆରମ୍ଭ କରି ଆଉ ଶୌଚାଳୟ ବ୍ୟବସ୍ଥା ବି କରାଯାଇଛି, ଯାହାକି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁକା। ଆଜି ଭଳି ଦିନରେ ଭକ୍ତମାନେ ଯାହାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ତେଣୁକରି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ ବିକ୍ରମ ପଟେଲଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।